କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ବିଶ୍ୱର 25 ରାଷ୍ଟ୍ରର 130 ସହରରେ ପ୍ରତିବାଦ। ଜଷ୍ଟିସ୍ ଫର୍ ଅଭୟା ନାଁରେ ସାରା ବିଶ୍ୱରେ ଏହି ପ୍ରତିବାଦ କରାଯାଇଛି। America, Britain, Canada, Ireland, Germany, Netherlands, Taiwan, Singapore ପ୍ରଭୃତି ଦେଶରେ କରାଯାଇଛି ବିକ୍ଷୋଭ। ଉତ୍ତରପ୍ରଦେଶର ଫିରୋଜାବାଦରେ ଏନକାଉଣ୍ଟର। ପୋଲିସ ଗୁଳିରେ 3 ଦୁର୍ବୃତ୍ତ ଆହତ ହୋଇଛନ୍ତି। 5 ଜଣ ଦୁର୍ବୃତ୍ତ ଚୋରି କରିବାକୁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଦୁର୍ବୃତ୍ତମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ଜବାବରେ ପୋଲିସ ମଧ୍ୟ ଗୁଳିଚାଳନା କରିଥିଲା। ଏଥିରେ 3 ଜଣ ଆହତ ହୋଇଥିବା ବେଳେ 2 ଜଣ ଖସି ଯିବାରେ ସଫଳ ହୋଇଛନ୍ତି। ଅଜମେର ପିଛା ଛାଡ଼ୁନି ବର୍ଷା। ଗତ କିଛି ଦିନ ଧରି ପ୍ରବଳ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷାରେ ବେହାଲ ହୋଇଛି ଅଜମେରର ବିଭିନ୍ନ ଅଞ୍ଚଳ। ରାସ୍ତାଘାଟରେ ପାଣି ଜମି ରହିବାରୁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଧାନସଭା ନିର୍ବାଚନ ପାଇଁ ସରଗରମ ଜମ୍ମୁ କାଶ୍ମୀର ରାଜନୀତି। ବିଭିନ୍ନ ରାଜନୈତିକ ଦଳ ପ୍ରଚାରକୁ ଜୋରଦାର କରିଥିବା ବେଳେ ସେପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସ୍ଥାନେ ସ୍ଥାନେ ସୁରକ୍ଷା ବାହିନୀ ଚେକିଂକୁ ଜୋରଦାର କରିଛନ୍ତି। ଗାଡ଼ିଗୁଡ଼ିକୁ ଯାଞ୍ଚ କରିବା ସହିତ ସନ୍ଦେହ ଉପୁଜୁଥିବା ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଉତ୍ତରପ୍ରଦେଶ ବହରାଇଚରେ ପୁଣି ଗଧିଆ ଆତଙ୍କ। ବଣିଶଖିଆ ଗଧିଆଙ୍କୁ ଧରିବା ପାଇଁ ଜାରି ରହିଛି ଅପରେସନ ଭେଡ଼ିଆ। ବନ ବିଭାଗର କର୍ମଚାରୀମାନେ 24 ଘଣ୍ଟା ଧରି ଜଗି ରହିଛନ୍ତି। ଗଧିଆ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଗଧିଆ ଆକ୍ରମଣରେ ଏକାଧିକ ଲୋକ ଆହତ ହୋଇଛନ୍ତି। ବାରାଣାସୀର ଲୋକାଲ କୁଣ୍ଡରେ ସ୍ନାନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଜି ସକାଳୁ ସକାଳୁ ହଜାର ହଜାର ଭକ୍ତ ଧାଡ଼ିରେ ଛିଡ଼ା ହୋଇ ଶୃଙ୍ଖଳିତର ସହିତ ସ୍ନାନ କରିଛନ୍ତି। ବିଶ୍ୱାସ ରହିଛି, ଏହି କୁଣ୍ଡରେ ସ୍ନାନ କଲେ ଦମ୍ପତିଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉତ୍ତରପ୍ରଦେଶର ବାରାଣାସୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ସକାଳୁ ଲୋକମାନେ ବୁଡ଼ ପକାଇବା ସହିତ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି। ସନ୍ତାନ ପ୍ରାପ୍ତି ପାଇଁ ଏଠାରେ ମନସ୍କାମନା କରିଥାନ୍ତି ଦମ୍ପତି। ମାନସିକ ପୂର୍ଣ୍ଣ ହେବା ପରେ ପିଲାମାନଙ୍କୁ ଏଠି ମୁଣ୍ଡନ କରାଇବାର ବି ବ୍ୟବସ୍ଥା ରହିଛି। ପୁଣେର ଭାଉରଙ୍ଗରୀ ଗଣପତି ମନ୍ଦିରରେ ହଜାର ହଜାର ଛାତ୍ରୀ। ଆଜି ସକାଳୁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରୀମାନେ ଏ ମନ୍ଦିରରେ ପହଞ୍ଚି ପ୍ରଭୁ ଗଣନାଥଙ୍କୁ ଦର୍ଶନ କରିଥିଲେ। ଏହା ସହିତ ସମସ୍ତ ଛାତ୍ରୀମାନେ ସମୂହ ପୂଜାପାଠ କରିଥିଲେ। ମନ୍ଦିର ଟ୍ରଷ୍ଟ ତରଫରୁ ଛାତ୍ରୀମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମୁମ୍ବାଇର ଲାଲବାଗ ରାଜା ପେଣ୍ଡାଲରେ ବଢ଼ୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁ ଗଜାନନଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସେପଟେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରି ଫେରିପାରୁଛନ୍ତି। ଚଳଚଞ୍ଚଳ ରାଜକୋଟର ଶ୍ରୀ ସିଦ୍ଧିବିନାୟକ ରାଜା ମନ୍ଦିର। ଗଜାନନଙ୍କର ଦର୍ଶନ କରିବାକୁ ଭକ୍ତଙ୍କର ଗହଳି ହେଉଥିବା ଦେଖିବାକୁ ମିଳିଛି। ରାଜ୍ୟ ତଥା ରାଜ୍ୟ ବାହାରର ଶହ ଶହ ଶ୍ରଦ୍ଧାଳୁ ସିଦ୍ଧିବିନାୟକ ରାଜା ମନ୍ଦିରରେ ପହଞ୍ଚି ଗଜାନନଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟନା ଏବଂ ସାହାରପଡ଼ା ବିକାଶ ମଞ୍ଚ ତରଫରୁ ବିରାଟ ସମାବେଶ ଅନୁଷ୍ଠିତ ହୋଇଛି। ପାଟନା ବ୍ଲକକୁ ସବ୍ ଡିଭିଜନ କରିବା ପାଇଁ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ ଜଗନ୍ନାଥ ନାୟକ ଏବଂ କଂଗ୍ରେସ ନେତା ବିନୋଦ ବିହାରୀ ନାୟକଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଗତକାଲି କଳିଙ୍ଗ ସଂସ୍କୃତି ଏବଂ ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଟିକରପଡ଼ା ଗାଁରେ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନେକ ଯୁବକ ଯୁବତୀ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଏଥିରେ 48 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସେହିପରି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ବେଶ ପସନ୍ଦ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଗିଫ୍ଟ କଲେଜରେ ସ୍ୱାଗତ ଉତ୍ସବ ପାଳନ କରାଯାଇଛି। ଏଥିରେ ଗିଫ୍ଟ କଲେଜର ପୁରାତନ ଛାତ୍ରୀ Miss India International Mrs Saswati Pati ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ଗିଫ୍ଟର ଡାଇରେକ୍ଟର ପତିତ ପାବନ ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ କ୍ୟାରିୟର ଗଠନ କରିବା କ୍ଷେତ୍ରରେ ବିଭିନ୍ନ ଉପାଦେୟ ପରାମର୍ଶମାନ ଦେଇଥିଲେ। ଥାନାରୁ ଚମ୍ପଟ ମାରିଲା ଅଭିଯୁକ୍ତ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରୁ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଫେରାର ଅଭିଯୁକ୍ତ ପଟ୍ଟାମୁଣ୍ଡାଇ ତେରୋହି ଗାଁର ଲୀଳାଇ ସ୍ୱାଇଁ ବୋଲି ଜଣାପଡ଼ିଛି। ତା ନାଁରେ ଗାଡ଼ି ଅଟକାଇ ଲୋକଙ୍କଠାରୁ ଚାନ୍ଦା ମାଗିବା, ମରଣାନ୍ତକ ଆକ୍ରମଣ କରିବା ସହିତ ଗାଡ଼ି ଜାଳିଦେବା ଭଳି ଅଭିଯୋଗମାନ ରହିଥିଲା। ସାପ କାମୁଡ଼ାରେ ଗଲା ତିନି ଭଉଣୀଙ୍କର ଜୀବନ। ବାପା ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ବୌଦ୍ଧ ଆଦର୍ଶ ଥାନା ଟିକରପଡ଼ା ପଞ୍ଚାୟତ ଅନ୍ତର୍ଗତ ଚେରୁଆ ଗାଁର ଶୈଳେନ୍ଦ୍ର ମଲ୍ଲିକ ଖାଇସାରି ପରିବାର ସହିତ ଶୋଇଥିଲେ। ବିଳମ୍ବିତ ରାତିରେ ଏକ ବିଷଧର ସର୍ପ ଆସି ପରିବାରର 4 ଜଣଙ୍କୁ କାମୁଡ଼ି ଦେଇଥିଲା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚେପ୍ଟିଆମ୍ବା ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ଝାଡ଼ାବାନ୍ତି ଆକ୍ରାନ୍ତରେ ମୃତ୍ୟୁ ସଂଖ୍ୟା ଏବେ 3କୁ ବୃଦ୍ଧି ପାଇଛି। ପୂର୍ବରୁ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଝରିଗାଁ ବ୍ଲକ ଅନ୍ତର୍ଗତ ଚେପ୍ଟିଆମ୍ବା ଗାଁର ମଧୁ ଜାନି। ଗତ କିଛିଦିନ ହେବ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ବାରଙ୍ଗ ଥାନା ଗୁଡ଼ିସାହି ଫାଣ୍ଡି ନିକଟସ୍ଥ ପୁରୀ କେନାଲ ମୁଖ୍ୟ ରାସ୍ତାର ଷଣ୍ଢପୁର ନିକଟରେ ଓମ୍ଫେଡ୍ କ୍ଷୀର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ଓଲଟି ପଡ଼ିଛି 407 ଗାଡ଼ି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ଆଜି ଭୋର ସମୟରେ ବିଦ୍ୟାଧରପୁର ନିକଟସ୍ଥ ଓମ୍ଫେଡ୍ ପ୍ଲାଣ୍ଟରୁ କ୍ଷୀର ନେଇ ଦ୍ରୁତ ଗତିରେ ଯାଉଥିବା ସମୟରେ ଷଣ୍ଢପୁର ନିକଟରେ ପ୍ରଥମେ ଏକ ଷଣ୍ଢକୁ ଧକ୍କା ଦେଇଥିଲା ଗାଡ଼ି ଏବଂ ପରେ ଓଲଟି ପଡ଼ିଥିଲା।